ଦେଖ ଟିକେ ଆମ 2 ଜଣ ଚିହ୍ନ। ରଜ ଆସିଛନ୍ତି, ରଜ ଭାର ନେଇକି ଆଇଛନ୍ତି।
ମେକଅପ୍ ନାହିଁ।
ବିଦେପୁରରୁ। ସକାଳୁ ସକାଳୁ ଆଙ୍କର କି ଧନ୍ଦା ନାହିଁ। ଦେଖ, ଉଠି ପଡ଼ିକି ସକାଳୁ ଉଠି ପଡ଼ିଛି, ଉଠି ପଡ଼ିଛି, ଉଠି ପଡ଼ି ତାଙ୍କର କାମ ଚାଲିଛି। ଦେଖ, ଆଉ କାହିଁ ସଜ କରୁଛି ବେକାରଟା? ସଜ କରିଦେବ, ଆମର କାହିଁ କହିବ।
ରଜ ଝିଅ ସବୁ ତମ ଗାଁ ଭଳିଆ
ହୁଁ। ପୁରା ଭୂତ ଆଉ।
ହଁ, କୁଇନ୍ ଭଳିଆ ଦେଖାଯାଉଛି।
କୁଇନି।
5 ମିନିଟ୍।
ତୁ କୁଇନି ହେଲ। ହଁ, ଟିକଟକ୍ ଗୋଟେ କର 2 ଜଣ। ଛୋଟ ଛୋଟ ଲିପଷ୍ଟିକ୍ କ'ଣ ଲଗାଉଛୁ ଏଇ?
ନା, ମାରୁ ଆଜି ରଜ।
ଗୋଟା ଚଟ କନ ଭଳିଆ ହବ ସେମିତି ତ ମାରୁ। ତୁ କ'ଣ କହୁନୁ ତ ମାଇଁ ସଜ କରିଦେଉଛି।
କଣ କହିବି?
ହୁଁ।
ଦେଖାର ଏଇଥିରେ ଲଗାଉଛି।
ତ ଆମର ଆଜି ରଜ ବୋଲି ମୋ ଭାଣିଜିକି ସଜ କରିଦେଉଛି। ସକାଳୁ ସକାଳୁ ଉଠିକି ସବୁ କାମ ଦାମ ଛାଡ଼ିକି ଏ ତା ପଛରେ ଲାଗିଛି। ଦେଖିପାରୁଥିବେ, ସକାଳେ ଏବେ ଟାଇମ୍ 8ଟା ହେଲାଣି, ଲାଇଟ୍ ଜଳୁଛି ଏଠି।
ହେଲା।
ହେଲା ନେ, ବୁଢ଼ାଟା ତମେ କର ନିଅ ଏବେ।
ରଙ୍ଗଟେ ନାହିଁ।
ଚଞ୍ଚଳି, ଜୁଆର ଗୋଟେ ହୁଆ ଆସି।
ଜୁଆର ସେମିତି।
ହଁ, ଜୁଆର ହୁଅନ୍ତିନି ଭାଇ କାହାକୁ।
ସେଇ ପାଉଛ।
ୟା ପରେ ରଙ୍ଗ ନାଇବ। ଦେଖାନ ମେହେନ୍ଦି ହଁ ଦେଖାନ।
ଏଇ ଚୁଡ଼ି ଭଲ ଲାଗୁଛି ନା ପିନ୍ଧିବାକୁ?
ଦେଖାନ।
ପଟିକା।
ଏ ମେହେନ୍ଦି ଆମର ତା ମାଇଁ ମେହେନ୍ଦି କରିଦେଇଛି। ଦାନ୍ତ ଘଷି, ଦାନ୍ତ ଘଷି।
ମାଛ ଅଛି, ଖାଇବ ନା?
ସେ ତ ଆଣିଛି କଣ ଗାଡ଼ି ଖଣ୍ଡେ କଣ ମାଛ ଏତେ କ'ଣ ହବ ଜାଣି?
ତା ମୁଣ୍ଡ ଧରଲ।
ମୁଣ୍ଡ କାଇଁ କାଇଁ କୋଉ ଭଳିଆ କଣ ହେଇଛି?
ମୁଣ୍ଡ କେତେ ଅଛି? ଗୋଟେ ମୁଣ୍ଡ ମୁଁ କାଲି
ଖୋଲିଦେଲେ ମୁଁ ଧରିନେ। ଧରିଦେ, ବାପା ତାର କାଢ଼ିବ।
ମୁଣ୍ଡ କାଟି ଭାଜି ଦବ।
କେତେ ମାଛ ହେଲାଣି? 4-5 କିଲୋ ଖଣ୍ଡ ହବ।
2.5 କିଲୋ ଖଣ୍ଡେ ହବ, 4-5।
ତୁ ହିସାବ ମାପି କହିଦେଲୁ।
ଆଉ 2.5 କିଲୋ ଖଣ୍ଡେ ହବ, କେତେ ହବ? ଛଡ଼ା ଛଡ଼ା ମତେ ଛଡ଼େଇ ଅଛି।
ମୋ ମାମୁଁ ଆଇଛି, ମୋ ବୋଉ ସବୁ କ'ଣ କାଲାଣି ଦେଖ। ଏ ଆମ୍ବ।
ହଁ, ଟିକେ ଅଛି।
ଏ ଗୋଟେ ଆମ୍ବ କିଲୋ ଖଣ୍ଡ ହବ ବୋଧେ।
ଦଉଛି ଖେଳେଇ।
ଛାନି ଆଉ ସାଙ୍ଗେ ସାଙ୍ଗେ କାଟି ଦଉଛି। ତତେ କୁହାହଉଛି, ତୁ ଛାନିଆ କାହିଁ ହଉଛୁ?
ଚେନାଚୁର ପଛରେ ଖାଇବ।
ଯା। ଆର ମାଛ ଛଡ଼ା ହେଲା, ଏତିକି ମାଛ ଛଡ଼ା ହେଲା ଦେଖ।
ମାଛ ମୁଁ
ଏ ମୋ ମାମୁଁ ସେଇଠି ବସିଛି। ତୁ ଆଉ କହୁଥିଲୁ ତ ଭାଇ ଆସିନି ବୋଲି, ଆଇଲା କେମିତି?
ହାଇ।
ଏ।
ତମ କଥାରେ ଦାମ ଅଛି ନା? ମୋ ବାପ ଘର ହେଇଛି ଆମର, ବାପ ଘର ଆସିନି, କିଏ ଆସିବ?
ପଣସ କାଇଁ?
ଅନୁସା କରୁଛୁ ନା?
ଏଇ ଦେଖନ୍ତୁ, ଆମେ ନ ଖାଉଣୁ, ସେ ଆମକୁ କଣ ଖୁଣ୍ଟା ହେଲାଣି, ଆଉ ଖାଇବୁ।
ନାତିଟା ପଡ଼ିଛି ବୋଲି ମତେ ଖେସା କଲେ, ମାନେ ଆସିବ ନା ଆସେ।
ସେ କଥା କିଏ ଜାଣେ, ମାମୁଁ ତ ସବୁ ବର୍ଷ ଆସେ ରଜ।
ଆଉ ଫେରେ କହୁଛୁ ସବୁ ବାରକୁ ତ ଆଉଛି।
ମୋ ବୋଉ ଆସି ବୁଡ଼ିଲାଣି, ମୋ ମାମୁଁ କିନ୍ତୁ ଆସୁଛି ସବୁ ବାର।
ଆଗରୁ ଆର
ତୁ ଖା, ମୁଁ ଖାଇବି।
ସବୁ ଝିଅ ବାପ ଛୁଆ ସବୁ।
ହାଇବ୍ରିଡ଼ ପୋଟଳ।
ବାଛୁରୀଟା କୁଆଡ଼େ ଗଲା?
କହିଲା
ଏ ଭିଡ଼ିଓ ବନେଇବା ବେଶୀ ବାଟ ନାହିଁ, ମାଛ ପାଇଁ ରଖିବା କଥା ରଖିଲୁନି।
ରଖିଛି ଭାଇ।
ଏଇଟା ଆମର ମାଛ ପ୍ରାୟ ରହିଛି। ଖରା ତ ଦ୍ୱିପହର ହେଲାଣି, କେତେବେଳେ ଆସିବେ ତମର?
ନ ଆସନ୍ତୁ, ରୋଷେଇବାସ ସରୁ।
ନ ଆସନ୍ତୁ, ଆଉ ଅଧ ବାଟ ହେଇଗଲେଣି ଆସିକି। ଉଫ୍, ଖରା ହେଲା ସକାଳୁ, ପୁଣି ଗୋଟେ ବାଇକ୍ରେ ତିନି ଜଣ ଆସୁଛନ୍ତି।
ପଇସା ପାଇଁ ମୁଁ ନେଇଯିବି ତୋର 30 ଟଙ୍କା ଯା।
ହଁ, ଭିଡ଼ିଓ ହବ, ଆସ ଆସ।
ରଜର ନୂଆ ଡ୍ରେସ୍ କାଇଁ?
ହଁ, ମୁଣ୍ଡିଆ ଗୋଟେ ଗୋଟେ ମାରିବ। ହଁ, ବାସ୍ ଉଠ। ହୁଁ, ମୁଣ୍ଡିଆ ଖାଇ ମୁଲା ଛିଡ଼ା ହେଇଛନ୍ତି ବା। ବ୍ୟାଗ୍ ପାଣି ରଖ ଏଠି, ସାନା ପକେଇ ପାଣି ଅଛି ଭାଇ।
ପାଣି ତ ଏଠି ନାହିଁ। ସେପଟେ।
ଦେଖ ଟିକେ ଆମ ଦି ଜଣ ଚିହ୍ନ। ରଜ ଆସିଛନ୍ତି, ରଜ ଭାର ନେଇକି ଆଇଛନ୍ତି।
ମେକଅପ୍ ନେଇକି ଆଇଛନ୍ତି।
ମୁଁ ମେକଅପ୍ ନେଇନି, ଆମର ଓରିଜିନାଲ ଚେହେରା।
ବିଦେପୁରରୁ ହେ ଅରିଜିନାଲ ଚେହେରା। ରଜ ଭାର ଶୁଣିଥିବୁ, ଭାଇମାନେ ଆସନ୍ତି, ଶାଳୀମାନେ ସବୁ ଆଇଛନ୍ତି ନା କ'ଣ? ଭାଇ ନାହାନ୍ତି ନା?
ଭାଇ ପା ପଳେଇଛନ୍ତି।
କୁଆଡ଼େ ଯାଇଛନ୍ତି? ହେ ବଙ୍କା ହେଲେ ତାହେଲେ ଆମ ଝିଅ ବାହାରୁ ଯିବା କଥା କ'ଣ ଯାଇନୁ?
ବାହାରୁ ଯିମୁ ରଜ ପାରେଇକି, ଆମ ଗାଁ ଅଷ୍ଟପ୍ରହରୀ ପାରେଇକି।
ଗାଁ ଅଷ୍ଟପ୍ରହରୀ ଯୋଉ ଖାଇବା, ପାଣିଆ ଡାଲମା ଖାଇକି ଯିବୁ।
ପାଣିଆ ଡାଲମା।
ଆଉ କ'ଣ ତମ ଗାଁର ଅଷ୍ଟପ୍ରହରୀ କ'ଣ ଦିଅନ୍ତି?
ଭାଇ ତମେ ଆମ ଗାଁ
ପାଣିଆ ଡାଲମା ଆଉ ଖଟା ଗୋଟେ କରି ଆଉ କ'ଣ?
ଆଉ ନା, ଡାଲି ଗୋଟେ, ଘାଣ୍ଟ ଗୋଟେ, ଖଟା ଗୋଟେ, ମିକ୍ସଚର ଗୋଟେ।
ହୁଁ, କଣ୍ଡ ତାର ଜୀବନ ତ ଏଇଧର ଜୀବନ ରହିଲା ତାର ଘରେ ନା କ'ଣ?
ହଁ, ସେ ଯିବନି।
ଯିବନି ବା, ସେ ଯିବନି।
ଯାଇନି। ମୁଁ ଯିମି।
ତୁ ଯିବୁ? ହଁ, ରୋଷେଇ ଆସିଲାଣି, ଖାଇବା ପରେ ଆଉ।
ତ ଖାଇବା ତ ସେ ଡ୍ରେସ୍ ନିଅ। ଫୁଲ ଲଗେଇ ଦେଇଥିଲେ,
ଶାଳୀମାନଙ୍କ ପାଇଁ ଝୁଲଣା ବନାଥିଲା, ଝୁଲୁଛନ୍ତି ଆସିକି। ଏ ସାଇଡ଼।
ଫୁଲ ଲଗେଇଥିଲେ ଏଇଥର ବଢିଆ ଲାଗିଥିଲା। ଭାଇ କଥା ହଉଛନ୍ତି।
ହଁ, କହ।
ଭାଇ କଣ ଶୁଣିନି?
କହ କହ।
କେନ୍ କଣ
ଦି ଜଣ ଝୁଲ ବସିକି।
ଦି ଜଣ ହବ ନା?
ହଁ, ହବ ହବ, ସମ୍ଭାଳିଦବ।
ଛିଣ୍ଡିଯିବ।
ଛିଡ଼ିଯିବ ନା ସେ ନା ଗୋଟେ। ତମ ଦି ଜଣ କେତେ କିଲୋ ହବ? ହୁଁ,
ଇଏ ଗୋଟେ
ଉଠ ଟିକେ, ତୁ ଟିକେ ଆଗରେ।
ଛିଣ୍ଡିଯିବ ବା।
ଛିଣ୍ଡିଯିବ, ଛିଣ୍ଡିଯିବ ଦି ଜଣ ବସିଲେ।
ହଁ, ମାମୁଁ ଭାଇ ଜୁହାର ହେଇଯିବ।
ଛିଣ୍ଡିଯିବ ଦି ଜଣ ବସିଲେ।
ହୁଁ, ବସ ବସ ବସ।
ମୁଁ ଟିକେ ଝୁଲିବି।
ତୁ ଉଠୁ ସେ ଝୁଲରୁ। ହୁଁ, ନା ଗୋଟେ ହେଲାଣି, ଯା ବାଡ଼ି ବୁଡ଼ି।
ମୁଁ ୟାଙ୍କୁ କହୁଛି 3 ଦିନ ରଜ, 3 ଦିନ ରୁହ, କହୁଛନ୍ତି ନା।
ହୁଁ, ସେ ତାଙ୍କର ସିଆଡ଼େ ଆଡ୍ଡା ଚାଲିଛି, ସେ ସିଆଡ଼ୁ ପଳେଇବେ।
ମାନେ ଆଜି ରୁହ, ନହେଲେ ସୋମବାର ଦିନ ପଳେଇବ ନା ରହିବ। ଡ୍ରେସ୍ ଫ୍ରେସ୍ ନେଇଗଲଣି।
କଣ ରହିବା କଥା କହିଲା ବେଳକୁ କାନ କଣ ଫୁଟି ଯାଉଛି, କିଛି ଶୁଭୁନି।
ସେ ନ ରୁହନ୍ତୁ, ପଳେଇ ଯାଆନ୍ତୁ। ତାଙ୍କର ଏଇନେ ଖର୍ଚ୍ଚ ହବ ଆମର ବେଶୀ।
ହଁ, ହଁ, ଭିଣେଇ କିଏ କୋଉ ଭିଣେଇ କୁହେ ରୁହନ୍ତୁ ଶାଳୀ ମୋର।
ତମେ ମନା କରୁଛ, ତମର ସିଆଡ଼େ ଗୋଟେ ଆଡ଼େ ଅଛନ୍ତି।
ଆମର
ଇନଷ୍ଟା କର। ସେଇ ବାଇକ୍ରେ ପଡ଼ିଥିଲା ଆମ ଟୋକା। ତା ବନା ହେଇକି ଏଇଟା ଆଗଟା ପୁରା ବଙ୍କା ହେଇଥିଲା।
ଏଇଟା ପଡିଥିଲା।
ହୁଁ, ତା ଆଗ ପୁରା ବଙ୍କା ହେଇଥିଲା।
ନା, ସେ ସେଇ ମାଛ ମୁଁ ତ ଭାଜି ଦେଇଛି।
ହଁ ବା।
ସେ ତେଲାପିଆ ମାଛ ଖାଉନି ଭାଇ।
ତ ଖାଇ ଦେଇକିନି କ'ଣ ଲାଗୁଛି? ଗୋଟେ ଖାଇଦେ।
ନା ନା।
ହୁଁ,
ସେଇଟା ଭାଇକି ଦେ ସେଇଟା।
କାହିଁକି ଏତେ ଆଇଁଷ କରିବା?
କଣଟା ଖାଉ?
ଖାଇ ଖାଇ ନା ନାଇଁ, ନଷ୍ଟ କରି ରଖିଦିଅ ଅସ୍ଥିର ଇଏ ଖାଇବ।
ତ ଆମର ସବୁ ଆଇଟମ୍ ଦେଖ, ଡାଲି ହେଇଛି, ପୋଟଳ କଷା ହେଇଛି, ଏଠି ମାଛ, ଏଠି ମଟର ତରକାରୀ। ଖାଇବା ଲୋକ ଇଏ ପାଇଁ ମାଛ ରନ୍ଧା ଯିଏ ଖାଉନି।
ମୁଁ ଖାଏନି।
ହେ କଣ୍ଡ ତାର ସବୁ ଖାଇଦବ, ତେଲପିଆ ହଉ, କଚିମ ହଉ, ଘୁଷୁରୀ ହଉ,
ମୁଁ ତେଲପିଆ ମାଛ ଖାଏନି। ମୁଁ ସବୁ ମାଛ ଖାଏ। ମୁଁ ସବୁ ମାଛ ଖାଏ।
ସବୁ ମାଛ ଖାଇବାଟା ଭଲ ନା ଆଉ ଖରାପ। ତ ଆମେ ଏଇଠି ଖାଉଛୁ। ଟାଇମ୍ ହେଲାଣି ଏବେ ଗୋଟେ
1:30, 1:30 ହେଲାଣି।
ଦେଢ଼ଟା।
1:29। ମୁଁ ଦେଖିନା ଆମେ ଖାଇନୁ।
ତମର ନିରାମିଷ ପାର୍ଟି, ତମେ ଖାଇଥାଅ। ତେଲ ପିଆ ଖାଇଲେ ଫଳିଯିବ।
ଭିଡ଼ିଓ ଚାଲୁ କନେ ମୁଁ ଭିଡ଼ିଓ କରୁଛି। ଏ ରାକ୍ଷସନୀ, ଏ ରାକ୍ଷସନୀ କହିଦେଇଛି ଇଏରେ।
ପିଠା ବଢ଼ା ହେଇଛି ଖାଇବା ପାଇଁ। ଏଠି ସବୁ ମେକଅପ୍ ନେଉଛନ୍ତି। ଦେଖ ନା, ମୁହଁଟା ଦେଖ ଟିକେ। ହଁ, ଠିକ୍ ଅଛି।
ନା ଭାଇ, ଲାଗେନା।
ହୁଁ, ଗୋଟେ ପାନ ଚୋବେଇକି ଇଏ ହେଉଛି, ପେଣ୍ଟିଂ ହେଉଛନ୍ତି।
ବାପା ଆଇଲାଣି।
ହଁ, ଠିକ୍ ଅଛି। ହୁଁ ହୁଁ।
ଗରମ ତ ସବୁ ମେକଅପ୍ ସବୁ ଧୋଇ ଯାଉଛି।
ହୁଁ।
ଏ ଚୁଟି ପଡ଼ିଗଲା ଏଠି।
ତୁ ଗୋଟେ ବିଞ୍ଚୁନୁ ରେ ଭଉଣୀ।
କୋଉଠି କୋଉଠି କଣ କରିବି? ହେଲା, କୋଉଠି କରିବି?
ହଁ, ବିଞ୍ଚ ବିଞ୍ଚ।
ଆଇଆରେ ପଡ଼ିବ।
ଏବେ
ହୁଁ, ପାନ ଗୋଟେ ଖା। ହଁ, ପୁରା ରଜ ଆଉ ନା।
ମୋ ପାଇଁ ତ ପାନ ଆଣିନି ମୋର।
Happy Raja all of you.
କୋଉ ଭଳିଆ ରଜ ପାନ ଖାଇତେ ମନ ଥିଲା ଖାଲି ଯୋଉ ଗୋଟିକିଆ ସେଇଭଳିଆ। ଇଏ କଣ ଭାଙ୍ଗିକି ଦଉଛି।
ବାହାରିଲେଣି ମାନେ ପଳେଇବେ। ଆଇଲେ ଗୋଟେ ବେଳେ, ଯାଉଛନ୍ତି 5ଟା ବେଳେ।
ସରିନାହିଁ। ଆ ବାପା ଖାଇବ।
ନା, ବସ ବାବା। ପାଣି
ଖାଇବି ଦିଟା ଦିଟା ମିଠା ଖା।
ପାଣି ଦେଇଛୁ ନା?
ପାଣି ପଲଙ୍କ ତଳେ ଅଛି। ଖାଉନୁ।
ଏଟା କଣ ରଖିବି?
ଏଇ ବ୍ୟାଗ ବାପା।
ବ୍ୟାଗ୍ ଆଣିଥିଲେ ସୁଧ ସାବିତ୍ରୀ ବ୍ରତ ବେଳକୁ।
କେତେ ଖାଲି
କଣ ଖାଅ, ଆଉ ଆଣିବି।
ଖାଇବା।
ମୁଁ ଖାଇଛି ପାନ।
ଇଏ ପାନ ସାରା ଚୋବେଇଲାଣି।
ରଜପାନ ଖାଇନି।
ସେ ପାନ ଚଳିବ, ସାଧା ପାନ।
ବିଦ୍ୟାପୁର ଭଲ ପାନ ଦଉଛି। ସତ କଥା, କିନ୍ତୁ ଆଣିତେ ମନେ ନାହିଁ। କହିଥିଲି ହଁ ଆଣିବି ଆଣିବି ଆଣିବି, ଆଣିଲୁନି। ଆଣିଲା ମନେ ରହିଲାନି ବାପାର।
ଆମର କରେଣ୍ଟ ନାହିଁ, ବିଞ୍ଚା ହଉଛି।
ସେତୁ କଣ କରେଣ୍ଟ ଅଛି ନାହିଁ ନା?
ହୁଁ।
ରାତିରେ ବି ତମେ ଯଦି ରହିଥାନ୍ତ ହଇରାଣ ହେଇଥାନ୍ତ ସତ କଥା। ଆମ ରାତିରେ ଲାଇନ୍ କାଟେ, କେତେ ହଇରାଣ ଆମେ ଶୋଉ, ଯୋଉ ଗରମ। କଣ ପାଇଁ କାଟିଛନ୍ତି? ଆଉ ଭଲ ପଳେଇ ଚୁଟି ଦେ ଆହିଁଲେ କଣ ଦବ ସକାଳେ କରିଦବ।
ଓ ଆସେ।
ହଉ।
ରୋ ଟିକେ ଆସ।
ଫେର ଆସିବ ଉତ୍ସବ।
ପାଇଲି ଯିବା
ଉତ୍ସବ ବେଳକୁ ଫେର ଆସିବ ନା? 9ଟା ବେଳକୁ ଆସିବ ଆଉ ତ।
ନଣ୍ଡା ଉତ୍ସବଟା କେବେ କରୁଛ ତମେ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ କରୁଛ?
ହଁ।
ମୁଁ ସରି ଆସିନି।
କାର୍ତ୍ତିକ ମାସ ଆସିବ।
ଝିଅ ଏଠି ବାହା ହେଇସାରିଲାଣି।
ଆମର ସବୁ
ହଉ ହଉ, ଯାଉଛି।
ଝୁଲାଟା ଧରୁନୁ, ପଳେଇବେ ସବୁ ବାହାରେ। ଝୁଲା ଧରିବ।
ନାଇଁ, ବାହାରିନି, ଯାଆନ୍ତୁ।